ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜିଲ୍ଲାରେ ମଣ୍ଡି ଖୋଲିଥିବା ସତ୍ତ୍ୱେ ଧାନ କିଣା ବିକ୍ରି ହେଉନଥିବା ଅଭିଯୋଗ ହୋଇଛି। ଫଳରେ ସମ୍ବଲପୁର ସିନ୍ଦୁରପଙ୍କ ବାଇପାସ୍ ଛକରେ ରାସ୍ତାରୋକ କରିଛନ୍ତି ଚାଷୀ। 28 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବାକୁ ଥିବାବେଳେ ଧାନ କିଣା ନ ହେବାରୁ ରାସ୍ତାରୋକକୁ ଓହ୍ଲାଇଛନ୍ତି ଚାଷୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ସିନ୍ଦୁରପଙ୍କ ଛକରେ ବାଇପାସ୍ ନିକଟରେ ବର୍ତ୍ତମାନ ରାସ୍ତାରୋକ କରାଯାଇଛି ଚାଷୀଙ୍କ ପକ୍ଷରୁ।
ନିଶ୍ଚିତ ରୂପେ ଦେଖନ୍ତୁ, ସିନ୍ଦୁରପଙ୍କ ଛକର ଯେଉଁ ବାଇପାସ୍ ରାସ୍ତା ରହିଛି, ଏଇ ରାସ୍ତାରେ ବର୍ତ୍ତମାନ ଦେଖନ୍ତୁ ଚାଷୀମାନେ ବର୍ତ୍ତମାନ ବସିଛନ୍ତି, ଆନ୍ଦୋଳନରେ ପୁରା ବସିଛନ୍ତି ଏବଂ ପାଖାପାଖି ଗୋଟେ ଘଣ୍ଟା ହେଇଗଲାଣି ବର୍ତ୍ତମାନ ଚାଷୀମାନେ ଏଇ ଆନ୍ଦୋଳନରେ ବସିବାର। ତାଙ୍କର ଗୋଟିଏ ଦାବି ହେଉଛି ଯେ ମିଲର୍ସ ମାନେ ଧାନ କାହିଁକି ନେଉନାହାନ୍ତି। ମିଲର୍ସ ମାନେ ଯେଉଁ ପର୍ଯ୍ୟନ୍ତ ଧାନ ନେବେ ନାହିଁ, ସେ ପର୍ଯ୍ୟନ୍ତ ଚାଷୀମାନେ ବସିଥିବେ। ଏବଂ ଆପଣ ଜାଣିଥିବେ, 28 ତାରିଖରୁ ସମ୍ବଲପୁରରେ ଧାନ କିଣିବା ପାଇଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲେ ଚାଷୀମାନଙ୍କ ଠାରୁ, କିନ୍ତୁ ଯେତେବେଳେ 28 ତାରିଖ ଦିନ ହିଁ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଚାଷୀମାନେ ଯେତେବେଳେ ଧାନ ନେଇ ପହଞ୍ଚିଥିଲେ ମଣ୍ଡିକୁ, ସେହି ସମୟରେ ଚାଷୀମାନଙ୍କର ଧାନ କିଣା ଯିବ ନାହିଁ ବୋଲି ମିଲର୍ସ ମାନେ ସିଧାସଳଖ କହିଥିଲେ। ତାଙ୍କର ତିନି ଚାରିଟି ଡିମାଣ୍ଡ ରହିଛି। ତ ବର୍ତ୍ତମାନ ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଜିଲ୍ଲା କୃଷକ ସଂଗଠନ, ତାଙ୍କୁ ପଚାରିବା। ଆଜି ଆପଣମାନେ ପୁଣି ରାଜରାସ୍ତାକୁ ଓହ୍ଲେଇଲେଣି, କ'ଣ କାରଣ ରହିଛି ଏବଂ କେତେ ସମୟ ଧରି ଆନ୍ଦୋଳନ କରିବେ?
ନାଇଁ, ଦେଖୁନ୍, ଆମେ ରାଜରାସ୍ତାକେ ଆଇବାର ହେନ୍ତା କିଛି ଆମକୁ ସଉକ ନାଇଁ ଲାଗବାର, ଆମେ ବାଧ୍ୟ କରୁଛନ୍ ରାଜରାସ୍ତାକେ ଆଇବାର ଲାଗି। ଆଉ ସମସ୍ୟା ତ ଭରିଛେ, ଯେନ୍ ଆମର DLPC ବୈଠକରେ ଧାର୍ଯ୍ୟ ହେଇଥିଲା 28 ତାରିଖ ଆମେ ଧାନ କିଣା ବିକା କର୍ମୁ, ନାଇଁ କରିପାରି। ଆଉ ଆଜି ଆପଣ ଦେଖୁଛନ୍, ଶହ ଶହ ସଂଖ୍ୟାରେ ଚାଷୀ ଏନେ ଅଛନ୍। ଆଉ ଆପଣ ଯେନ୍ ପ୍ରସ୍ତୁତି ରହିବାର କଥା ପ୍ରଶାସନ ସରକାର ଧାନ କିଣା ବିକାରେ ନାଇଁନ, ସେଥିଲାଗି ଧାନ କିଣା ବିକାରେ ଆମର ଆନ୍ଦୋଳନ ହେ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଚାଷୀମାନେ, ତାଙ୍କର ଯେଉଁ ମିଲର୍ସ ମାନେ ରହିଛନ୍ତି ଧାନ ନେଉନାହାନ୍ତି, କ'ଣ ପାଇଁ ମିଲର୍ସ ମାନେ ଧାନ ନେଉନାହାନ୍ତି?
ମିଲର୍ସ ମାନେ ତ ଆଜ୍ଞା ଆକ୍ଚୁଆଲି ସରକାରର ବିଫଳତା ବୋଲିକି ତାନେ ସରକାର ମିଲର୍ସ ମାନେ ଧାନ ନୋଇ ନିଅନ୍ତୁ ବୋଲି ଆମେ ଶୁଣବାର୍କେ ପାଉଛୁ, କିନ୍ତୁ ମିଲର୍ସ ମାନଙ୍କର ସାଙ୍ଗେ ତ କିଛି ନାଇଁ ନ। ସରକାରର ଯଦି କିଛି ବ୍ୟବସ୍ଥା ନାଇଁ ନ ସାର୍, ତାହେଲେ ଯଦି ପୂର୍ବ ସରକାର ତାନେ ଯେତେବେଲେ ତାନେ ଟୋକନ କେ ବ୍ୟବସ୍ଥା କଲା, ଟାର୍ଗେଟ ଟୋକନ କେ, ନୂଆ ସରକାର ଆମେ ଆଶା କରିଥିଲୁ ଯେ ଆକ୍ଚୁଆଲି ତାନେ ବହୁତ କିଛି ତାନେ ଆମେ ତାନ ପାଇମୁ ବୋଲିକିରି, କିନ୍ତୁ ସରକାର ତ ବିଫଳ ଆଜ୍ଞା। 1 ନଭେମ୍ବରରୁ ତାନେ ଆକ୍ଚୁଆଲି ମାର୍କେଟଟା ଖୋଲବାର କଥା, କିନ୍ତୁ ଆଜ ଡିସେମ୍ବର 1 ତାନେ ହେଇଗଲାନ। 28 ତାରିଖ ମାର୍କେଟ ଖୋଲିଲା, କିନ୍ତୁ ଖୋଲିଦେଲା କାଣା ହେବା ସାର୍? ବ୍ୟବସ୍ଥା କିଛି ନାହିଁ, ନା ଟୋକନ ନା ଟାର୍ଗେଟ। ସେମାନେ ଖାଲି ପ୍ରତିଶ୍ରୁତି ଦଉଛନ୍ ଯେ ତାନେ ଆମେ ତାନେ ଧାନ କିଣା ବେପାର ସ୍ୱାଭାବିକ କରମୁ। କାଣା ସ୍ୱାଭାବିକ କରିଛନ୍ ଆଜ୍ଞା? ଆଜ ତାନେ ଆମେ ଯଦି ସ୍ୱାଭାବିକ ହେଇଥିଲେ ଏତେ ବର୍ଷା, ଏତେ ବାଦଲ, ଏତେ ଅସୁବିଧା ସତ୍ତ୍ୱେ ଆମେ ରାସ୍ତାରେ ଆସିକି ଅବରୋଧ କରୁଛୁ, ଆଇନକେ କାହିଁକି ହାତକେ ନେତୁ?
28 ତାରିଖ ବି ଆପଣମାନେ ଆନ୍ଦୋଳନ କରିବା ପାଇଁ ଧମକ ଦେଇଥିଲେ, ପ୍ରଶାସନ ଆପଣଙ୍କ ସହିତ ଆଲୋଚନା କଲା, ଟିକେ ସଫଳ ହେଇଥିଲା?
ସଫଳ ନାଇଁ ହେଇ ସେଟା। ଆସିକରି ପ୍ରଶାସନିକ ଅଧିକାରୀ ଆଉ ସରକାରୀ କର୍ମଚାରୀ କିଛି ସେମାନେ ଆସିକରି ଆମକୁ ଠକିଦେଲେ, ପୁରା ଠକିଦେଲେ।
ତ ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ଆମର ଯେନ୍ ଡିମାଣ୍ଡ ମାନ ଅଛେ ସବୁ ଫୁଲଫିଲ୍ ନାଇଁ ହେବାର ଯାକର ଆମେ 3 ଦିନ ଲାଗୁ, 4 ଦିନ ଲାଗୁ, ମାସେ ଲାଗୁ, ଏଇନେ ରାସ୍ତାରେ ଅବରୋଧ କରିଥିମୁ।
ଯେମିତି ଆପଣ ଶୁଣୁଥିଲେ, ଯେତେ ଦିନ ଲାଗୁ, ଯୋଉ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି ସେଇ ପର୍ଯ୍ୟନ୍ତ ଚାଷୀମାନେ ଏଭଳି ଆନ୍ଦୋଳନରେ ବସିଥିବେ।
ବିଲକୁଲ, ଏ ଆନ୍ଦୋଳନ ତାଙ୍କର ଜାରି ରହିବ ଯେପର୍ଯ୍ୟନ୍ତ ସମାଧାନର ରାସ୍ତା କିଛି ନ ବାହାରିଛି, ସରକାର ଯେପର୍ଯ୍ୟନ୍ତ ତାଙ୍କର ଦାବିଗୁଡ଼ିକୁ ନ ଶୁଣିଛନ୍ତି, ଇଏ ରାସ୍ତାରୋକ ଜାରି ରହିବ, ଯାହା ସୂଚନା ମଧ୍ୟ ମିଳିପାରୁଥିଲା। ଧନ୍ୟବାଦ ଆପଣଙ୍କୁ, ଆମ ସହ ଯୋଡ଼ି ହୋଇଥିଲେ ସମ୍ବଲପୁର।